ଦୁନିଆନେ କିଛି ଦରକାର ନାଇଁ ଆଜ୍ଞା, କେବଳ ରହିବା ଲାଗି ଜାଗା ଖଣେ ଶୀତଲା ଖଣେ ଥିବା ଆର୍ ଖାଇବା ଲାଗି ମୁଠେକ୍ ଥିଲା ବୋଲେ ଆପଣଙ୍କର ଜୀବନଟା ଶାନ୍ତି ଲାଗ୍ବା। ସେଥିଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା। ଆର୍ ଇନେ ଆପଣମାନେ ନିଜର ମୋବାଇଲରେ ହିଁ ଆପଣମାନେ ଆବେଦନ କରବେ, ସେଟା ତ ଆମେ ଆଗରୁ ବି ପ୍ରଚାର କରିସାରିଛୁଁ। ଏବେ ରହିଲା ଆପଣଙ୍କର ଯେନ୍ ପଞ୍ଚାୟତ ମାନକେ କେନ୍ ଆଜ୍ଞା ମାନେ ଆପଣଙ୍କର ସର୍ଭେ କରବେ, ଆଉ ଯେନ୍ ଆଜ୍ଞା ମାନଙ୍କ ପାଖେ ମୋବାଇଲ ନାଇଁ ନା, ସ୍କ୍ରିନ୍ ଟଚ୍ ମୋବାଇଲ, ତ ସେମାନେ କେନ୍ତା କରି ନିର୍ଭୁଲ ଭାବରେ ନିଜେ ମୋବାଇଲରେ ହିଁ ଆବେଦନ କରବା ଲାଗି ଆପଣଙ୍କର ଅଫିସର ଷ୍ଟାଫ୍ ଯେନ୍ ଆଜ୍ଞା ମାନେ ରହିବେ, କ୍ୟାମ୍ପିଂ ମାନେ କରବେ, ତ କେନ୍ ଆଜ୍ଞା ମାନେ ରହିବେ, ତାଙ୍କର ନାଁ ଗାଁ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୁଟେ ଗୁଟେ କରି ଜଣାବି। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍, କାଁ ଯେ ଇଟା ଯଦି ୱାନ୍ ଟାଇମ୍ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆପ୍ଲାଏ କଲା ବେଲେ ଗୁଟେ ବି ଯଦି ଭୁଲ କରିଦେବେ ବୋଲେ ଆପଣ ଆବାସ ଘର ଟୋଟାଲ ଲାଇଫରେ ଆର୍ ପାଇ ନାଇଁ ପାରନ୍। କାଁ ଯେ ଇନେ କୌଣସି ଏଡ଼ିଟ୍ର ଅପସନ୍ ନାଇଁ ନା। ଏଇ କଥା ଗୋଟେ ଆପଣମାନେ ବାରମ୍ବାର ମୁଇଁ ଆପଣଙ୍କୁ କହି ରଖୁଛେଁ। ପଛେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ଆପ୍ଲାଏ କଲା ବେଲେ କୌଣସି ଭୁଲ ଭଟକା ନାଇଁ କରବା କଥା। ଯଦି ଆପଣମାନେ ନେଇ ଜାନୁଛନ୍ ବୋଇଲେ ସିଧା ଖୋସୁ ଖୋସୁ ଆପଣଙ୍କର ପଞ୍ଚାୟତର ଅଫିସକେ ପଲେଇ ଯିବେ ଆର୍ ସେନେ ବତାବେ। ଆର୍ ପଞ୍ଚାୟତର ଅଫିସକେ ତ ଯିବେ ଆଜ୍ଞା, ହେଲେ ଆପଣଙ୍କର ପଞ୍ଚାୟତରେ କେନ୍ ଆଜ୍ଞା ମାନେ ନିଯୁକ୍ତି ହେଇଛନ୍, କେନ୍ ବ୍ଲକର କେନ୍ ପଞ୍ଚାୟତରେ କେନ୍ ଆଜ୍ଞା ମାନେ ହେଇଛନ୍, ଆପଣ କେନ୍ତା ଜାନବେ? ନିଜର ମୋବାଇଲରେ ଦେଖବେ ଆଜ୍ଞା। ଟେକ୍ନିକାଲ ସୂର୍ଯ୍ୟ 02 ଆପଣ ସବସ୍କ୍ରାଇବ୍ କରିଛନ୍ ମିଲ୍ସକେ ମାହାଲିଆ ନେଇ ଯେ ଆରାମସେ ଆପଣମାନେ ସବୁ ଦେଖିକରି ଶିଖିପାରବେ। ପହଲା ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରନ୍, pmayg.nic.in ୱେବସାଇଟ୍କେ ଆପଣମାନେ ଭିଜିଟ୍ କରବେ। ଭିଜିଟ୍ କଲା ପରେ ଦେଖୁନ୍, ଇନେ ଗୋଟେ ଅପସନ୍ ଆପଣଙ୍କର ରହୁଛେ ଆବାସ ପ୍ଲସ୍ 2024 ଆଜ୍ଞା। ଇନେ ଦେଖିଛନ୍ ସ୍କ୍ରିନ୍ର ସାମ୍ନାରେ, ଇ ଯେନ୍ ଜାଗାନେ ଆପଣ ହାତକେ ଟିକେ ଠଟେଇ ଦେବେ, ବାସ୍। ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର ଦୁଇ ପ୍ରକାର ଅପସନ୍ ରହିବା। ଗୋଟେ ହେଲା ଇ ଯେନ୍ ଆପ୍ ବିଷୟରେ ତ ଆଗରୁ ଆମେ ଆପଣଙ୍କୁ ଆଲୋଚନା କରିଛୁଁ। ଇ ଯେନ୍ ଆପ୍ରେ ଯେନ୍ ଆପଣମାନେ ଡାଉନଲୋଡ୍ କରୁଛନ୍, ଇ ଆପ୍ ଟିକେ ଆପଣମାନେ ଟିକେ ଟିକେ ଅପଡେଟ୍ କରିଦେବେ ଆଜ୍ଞା। କାଁ ଯେ ଅପଡେଟ୍ କରବେ ନା, ଆପଣ ଯେତେବେଲେ ଆବେଦନ କରବେ, ସେ ସମୟରେ ଆପଣଙ୍କୁ ସୁରୁଖୁରୁ ହେବାର କୌଣସି ଅସୁବିଧା ନେଇ ହୁଏ ଆଜ୍ଞା। ଇଟା ତ ଗୋଟେ ଗଲା, ଜାନିଗଲେ। ଏବେ ଆମେ ଜାନମା ଯେ ଆପଣଙ୍କର ପଞ୍ଚାୟତରେ କେନ୍ ଆଜ୍ଞା ମାନେ ରହିବେ, ସେନେ ଇନେ ଯେନ୍ଟାକି ଲେଖା ହେଇଛେ 2 SN number ଯେନ୍ଟାକି ରହୁଛେ ଆଜ୍ଞା। 2 ନମ୍ବର ଅପସନ୍ ହଉଛେ Power BID dashboard, Awas Plus 2024 Power BID dashboard, ଇ ଲିଙ୍କରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମନେ କରିଦଉଛେ। ବହୁତ ବଢ଼ିଆ ଅଛେ, ପୁରା ଏକଦମ ସହଜରେ ମୁଇଁ ଆପଣଙ୍କୁ ଶିଖାବି, କୌଣସି ହରବରି ହେବାର ନାଇଁ ନା। ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ସବୁ ବୁଝବେ, ଜାଣବେ। ଖାସ୍ ଆପଣମାନଙ୍କ ଲାଗି ଇ ଭଳିଆ ଭିଡ଼ିଓଟା ଆନା ହଉଛେ ଆଜ୍ଞା। ତାପରେ ଦେଖନ୍, ଇନେ ଗୋଟେ ଅପସନ୍ ରହୁଛେ, ଇ ଯେନ୍ ବାକସ ଚିହ୍ନା, ଘଣ୍ଟା ଚିହ୍ନା ମନ ଯେନ୍ ଦେଇଛେ, ଇ ଘଣ୍ଟା ଚିହ୍ନା ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍ ପ୍ରଭୁ, ଆପଣଙ୍କର ମୋବାଇଲରେ ଇ ଭଳିଆ ଅପସନ୍ ଦେବା। ପହଲା ତ ଆପଣମାନେ ଦେଖିପାରୁଛନ୍ ଯେନ୍ଟାକି ସର୍ଭେ ରିପୋର୍ଟ ଆଜ୍ଞା, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, କାଏଁ କରବେ ଦେଖନ୍, ଇନେ ଗୋଟେ ଦେଇଛେ ଆପଣଙ୍କର ଅଲ୍ ଷ୍ଟେଟ୍ ଆଜ୍ଞା। ଇନେ ଆପଣଙ୍କର ନିଜର ଷ୍ଟେଟ୍ ଆମେ ସିଲେକ୍ଟ କର୍ମା। କେନ୍ ଗଲା? ହଁ। ତାପରେ ଦେଖନ୍, ଇନେ ଯେନ୍ଟାକି ଆମର ଆପଣଙ୍କର ଜିଲ୍ଲା, ଆପଣ କେନ୍ ଜିଲ୍ଲାରୁ ବିଲଙ୍ଗ କରୁଛନ୍, ସେ ଜିଲ୍ଲାଟା ଇନେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଗୋଟେ ସିଲେକ୍ଟ କରୁଛେଁ, ବଲାଙ୍ଗୀର ଜିଲ୍ଲା ସିଲେକ୍ଟ କରୁଛେଁ। ଗୋଟେ ଡେମୋ ହିସାବରେ ମୁଇଁ ଆପଣଙ୍କୁ ଶିଖେଇ ଦଉଛେଁ ଆଜ୍ଞା। ତାପରେ ରହିଲା ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଦେବେ ବ୍ଲକ। ପହଲା ତ ଦେଲେ ଆପଣଙ୍କର ଷ୍ଟେଟ୍ ଦେଲେ ଓଡ଼ିଶା, ତାପରେ ଆପଣଙ୍କର ଜିଲ୍ଲା ଦେବେ, ତାପରେ ଇନେ ଆପଣଙ୍କର ବ୍ଲକ ଦେବେ। ଚାଲନ୍, ମୁଇଁ ଆପଣଙ୍କର ବ୍ଲକଟା, ମୁଇଁ ଗୋଟେ ମନ ଇଚ୍ଛା ଗୋଟେ ବ୍ଲକଟା ଦେଇ ଦଉଛେଁ, ବଙ୍ଗୋମୁଣ୍ଡା ଗୋଟେ ଦେଇଦେମା ଆଜ୍ଞା। ବଙ୍ଗୋମୁଣ୍ଡା ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ତାର ତଲକେ ତଲ, ତଲକେ ତଲ ପଲେଇ ଆସ୍ମା ଆମେ। ତଲେ ତଲେ ପଲେଇ ଆସ୍ଲା ପରେ ଇନେ ଗୋଟେ ଅପସନ୍ ଦଉଛେ ଦେଖନ୍, ଏ ସବମିଟ୍ ଅପସନ୍, ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ସବମିଟ୍ ଅପସନ୍ରେ ସବମିଟ୍ କରିସାରିଲା ପରେ ଦେଖନ୍, ତଲକେ ଟିକେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରବେ। ଦେଖିପାରୁଛନ୍ ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ପଞ୍ଚାୟତର ଯେନ୍ ଅଫିସର ମାନେ ରହିଲେ, ସେ ପଞ୍ଚାୟତର ଅଫିସର ମାନଙ୍କର ନାଁଟା ଇନେ, ସରି, ଇନେ ଯେନ୍ଟାକି ଆପଣଙ୍କର ପଞ୍ଚାୟତର ନାଁ ମାନେ ଯେନ୍ ଗୋଟେ ଗୋଟେ କରି ଶୋ ହେବା ଆପଣଙ୍କର ଡେବ୍ରି ସାଇଟ୍ରେ। ଏଇ ଡେବ୍ରି ସାଇଟ୍ରେ ଦେଖନ୍, ଇନେ ଯେନ୍ଟାକି ଯେତ୍କି ବି ବଙ୍ଗୋମୁଣ୍ଡା ବ୍ଲକର ଯେତ୍କି ବି ଅଛେ ପଞ୍ଚାୟତ, ଇ ଭଳି ଆପଣଙ୍କର ସବୁ ଦେଖାବା ଆଜ୍ଞା। ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା ହେବା। ମୋବାଇଲ ଟିକେ ମୁଇଁ ରେଡ୍ ଆଉଟ୍ କରିଦେଉଛି, କାଁ ଯେ ମୋବାଇଲର ଟିକେ ପ୍ରୋବ୍ଲେମ୍ ଅଛି ଏବେ। ହଁ, ଇ ଭଳି ଆସବା। ତାପରେ ଏନ୍ତା କରବେ, କାଁ ଯେ ମୋର ମୋବାଇଲର ଟିକେ ସିଷ୍ଟମ୍ ଟିକେ ଆଜି ହ୍ୟାଙ୍ଗ ହେଇଯାଇଛେ, ତ ସେଥିଲାଗି ମୋବାଇଲରେ ଟିକେ ପ୍ରୋବ୍ଲେମ୍ ରହୁଛେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତାପରେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ପଞ୍ଚାୟତ ତ ଜାନଲେ, ଇ ଡେବ୍ରି ସାଇଟ୍ରେ ଆପଣଙ୍କର ପଞ୍ଚାୟତର ନାମ ରହିଲା। ତାପରେ ଆଜ୍ଞା ଦେଖନ୍, ଇନେ ଗୋଟେ ଅପସନ୍ ରହୁଛେ ଆପଣଙ୍କର, ଯେନ୍ଟାକି ସର୍ଭେ ନେମ୍, କେନ୍ ଆଜ୍ଞା ମାନେ ସର୍ଭେ କରବେ, ତାଙ୍କର ନାଁଟା ଇନେ ପଳେଇ ଆସବା। ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଜଣ ଆଜ୍ଞା ମାନେ ରହୁଛନ୍ ଆଜ୍ଞା। ମନେ ରଖନ୍, ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଜଣ ଆଜ୍ଞା ମାନେ ରହିବେ, ସେ ଆଜ୍ଞା ମାନଙ୍କର ନାଁଟା ଇନେ ରହେ, ମେନସନ୍ ହେବା। ତାଙ୍କର ପାଖେ ଯାଇକରି ଆପଣ ଯଦି ମୋବାଇଲ, ସ୍କ୍ରିନ୍ ଟଚ୍ ମୋବାଇଲ ଯଦି ନାଇଁ ନା ବୋଇଲେ, ଆପଣ କାଏଁ କରବେ? ସାଙ୍ଗେ ସାଙ୍ଗେ ସେ ଆଜ୍ଞା ପାଖେ ନିଜର ଡକୁମେଣ୍ଟ ସବୁ ଧରିଥିବେ, ଆଧାର କାର୍ଡ଼ ଧରବେ, ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବର, ତାପରେ ଆପଣଙ୍କର ପରିବାର ଯେତେ ଜଣ ଅଛନ୍ ଆଜ୍ଞା, ସେତ୍କି ଜଣ ତାଙ୍କର ପାଖକେ ଯାଇକରି ଏଇଟା ଆବେଦନ କରବେ। କେଟା ସବୁ 22 ତାରିଖ ସବୁ ଜିଲ୍ଲାରେ ଆବେଦନ ହେବା। ତାପରେ ଆପଣମାନେ ନିଜେ ନିଜେ ଆବେଦନ କରବେ। ଆବେଦନର ଫୁଲ୍ ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍, ତେବେ ତାହେଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥନ୍। ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ଭିଡ଼ିଓଟା କେନ୍ତା ଲାଗଲା ନିହାତି ଟିକେ ବତାବେ।